Hello everyone, welcome to my channel. ଆଜି ମୁଁ ସେୟାର କରିବାକୁ ଯାଉଛି a delicious and traditional Odia favourite super soft and fluffy ଚିତଉ ପିଠା। ପ୍ଲିଜ୍ ଭଏସ୍କୁ ଟିକେ ଇଗ୍ନୋର କରିବେ। 4-5 ଦିନ ହେଲା ମୋତେ ବହୁତ ଜୋରସେ ଜ୍ୱର ହେଉଥିଲା। ଆଜି ଟିକେ ଭଲ ଲାଗିଥିବାରୁ ମୁଁ ଭଏସ୍ ଓଭର ଦେଉଛି। ତ ଏବେ ବହୁତ ଭାଇରାଲ ଫିଭର ହେଉଛି, ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବାହାରୁ ସଫ୍ଟ, ଭିତରୁ ଏକଦମ ଫ୍ଲଫି, ଆଉ ସାଙ୍ଗରେ ଯଦି ଥାଏ ଗରମ ଗରମ ତରକାରୀ କିମ୍ବା କ୍ଷୀର, ତାହେଲେ ଟେଷ୍ଟଟା ଡବଲ ହେଇଯିବ। ସୋ ଅଳ୍ପ ସାମଗ୍ରୀରେ ସହଜ ଉପାୟରେ ଘରେ କେମିତି ବନେଇବେ ଏକଦମ ନରମ ଓ ପରଫେକ୍ଟ ଚିତଉ ପିଠା, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଟେଷ୍ଟି ଚିତଉ ପିଠା ରେସିପି। ଚିତଉ ପିଠା ବନେଇବା ପାଇଁ ପ୍ରଥମେ ଆମେ ଚାଉଳକୁ ବତୁରେଇବା। ତ ଏଇଠି ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ ଭଲସେ କ୍ଲିନ୍ କରି 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଆପଣ ନିଜ ହିସାବରେ ଚାଉଳର କ୍ୱାଣ୍ଟିଟିକୁ କମ୍ ଅଧିକା କରି ନେଇପାରିବେ। ଏବେ ଆମେ ଚାଉଳକୁ ବାଟିବା। ତ ସେଥିପାଇଁ ମୁଁ ନେଇଛି ଏଇଠି ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ସବୁ ବତୁରା ଚାଉଳକୁ ଦେଇଦେଇଛି। ଏବେ ଆମେ ଏଥିରେ ଦେବା ନଡ଼ିଆ କୋରା। ତ ଏଇଠି ଦେଖିପାରୁଥିବେ, ମୁଁ ଯୋଉ କପ୍ରେ ମାପିକି ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ ଗୋଟେ କପ୍ ନେଇଛି ନଡ଼ିଆ କୋରା। ଯେତିକି ଚାଉଳ ନେଇଥିବେ, ସେତିକି ନଡ଼ିଆ କୋରା ନେବେ, ତାହେଲେ ପିଠାର ଟେଷ୍ଟଟା ଭଲ ଆସିବ ଆଉ ପିଠା ନରମ ମଧ୍ୟ ହେବ। ଏବେ ଆମେ ଏଥିରେ ପାଣି ଦେବା। ଗୋଟେ କପ୍ ଅରୁଆ ଚାଉଳ ପାଇଁ ମୁଁ ଏଇଠି ସେ ସେମ୍ କପ୍ରେ ହାଫ୍ କପ୍ ପାଣି ଦେଇଛି। ଏକାଥରେ ବହୁତ ଗୁଡ଼ିଏ ପାଣି ଦେବେନି, ନହେଲେ କ'ଣ ହେବ ନା ଚାଉଳ ନଡ଼ିଆ ଆପଣଙ୍କର ଚିକଣ ହେଇ ବାଟି ହେବନି। ତ ଏଇଠି ଚାଉଳ ବଟା ହେଇଗଲା। ଏବେ ମୁଁ ଆକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର କରି ନେଇଛି ଆଉ ଗ୍ରାଇଣ୍ଡର ଜାର୍ରେ ଯେଉଁ ଚାଉଳ ବଟା ଲାଗିଛି, ସେଥିରେ ଆଉ ହାଫ୍ କପ୍ ପାଣି ଦେଇ ଜାର୍କୁ ଧୋଇକି ସେଇ ପାଣିକୁ ଆମେ ଚାଉଳ ବଟାରେ ଦେଇଦେବା। ତାପରେ ଆକୁ କଭର କରି 5-6 ଘଣ୍ଟା ପାଇଁ ବାହାରେ ରେଷ୍ଟ ଦେବା, ଯାହାଦ୍ୱାରା କି ଚାଉଳ ନଡ଼ିଆର ଏହି ଆଣଟି ଭଲ ଭାବରେ ଫର୍ମେସନ୍ ହେବ, ଯେଉଁଥିପାଇଁ କି ଆମକୁ ସୋଢ଼ା କିମ୍ବା ଇନୋର ଆବଶ୍ୟକତା ହେବ ନାହିଁ ଫର୍ମେସନ୍ ପାଇଁ। ଆଉ 5-6 ଘଣ୍ଟା ପରେ ମୁଁ କଭର କାଢ଼ି ଦେଖାଉଛି। ଦେଖନ୍ତୁ, ବ୍ୟାଟରଟି ଭଲ ଭାବରେ ଫର୍ମେସନ୍ ହେଇଛି। ଚିତଉ ପିଠାର ବ୍ୟାଟରକୁ ଅଧିକା ବହଳିଆ କରିବେନି, ପିଠା ମୋଟା ମୋଟା ତିଆରି ହେବ ଆଉ ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏତିକି ରଖିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ବଡ଼ ଚାମଚ ଦେବା ଚିନି। ଚିନି ଏଇଠି ପୁରା ଅପସନାଲ୍ ଅଛି, ବଟ୍ ଚିତଉ ପିଠା ଟିକେ ହାଲକା ମିଠା ଲାଗିଲେ ଭଲ ଲାଗେ। ଲୁଣ ଚିନି ଦେଇକି ଭଲସେ ମିକ୍ସ କରିନେବା। ଏବେ ବ୍ୟାଟର ରେଡି ପିଠା ବନେଇବା ପାଇଁ। ତ ପିଠା ବନେଇବା ପାଇଁ ଫ୍ଲେମ୍ ଅନ୍ କରି ମୁଁ ଏଇଠି ଗୋଟେ ଲୁହା ତାୱା ବସେଇଛି ଆଉ ତାୱା ହିଟ୍ ହେଲା ପରେ ସେଥିରେ ବ୍ରସରେ ଟିକେ ଅଏଲ୍ ଲଗେଇ ନେଇଛି। ତାପରେ ସେଥିରେ ଦେଢ଼ ଚାମଚ ବ୍ୟାଟରକୁ ଗୋଟିଏ ଜାଗାରେ ଦେବା ଆଉ ସାଙ୍ଗେ ସାଙ୍ଗେ କଭର କରି 1ରୁ 2 ମିନିଟ୍ ପାଇଁ ପିଠାକୁ ସିଝିବାକୁ ଛାଡ଼ିଦେବା। ତ ଏଇଠି ଧ୍ୟାନ ଦେବେ, ପ୍ରଥମରୁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଥିବେ, ବଟ୍ ବ୍ୟାଟର ଦେଇସାରିବା ପରେ ଫ୍ଲେମ୍କୁ ଲୋ କରିଦେବେ। ଆଉ 2 ମିନିଟ୍ ପରେ ମୁଁ କଭର କାଢ଼ି ଦେଖାଉଛି। ଦେଖନ୍ତୁ, ପିଠା ଭଲସେ ସିଝି ଯାଇଛି ଆଉ ପିଠା ଏକଦମ ନରମ ଆଉ ଜାଲିଦାର ବନିଛି। ତ ଏହିଭଳି ସଫ୍ଟ ସଫ୍ଟ ଚିତଉ ପିଠା ବନାନ୍ତୁ ଆଉ କେମିତି ହେଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଆଜି ପାଇଁ ଏତିକି ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।